ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯିବା ଘଟଣା ପ୍ରତିବାଦରେ ବିଭିନ୍ନ ସଂଗଠନ ତରଫରୁ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମହମବତୀ ପ୍ରଜ୍ୱଳନ କରାଯାଇଥିଲା। ସେହିପରି କିନ୍ନର ସଂଘ ପକ୍ଷରୁ ଏହାର ଘୋର ପ୍ରତିବାଦ କରାଯାଇଥିଲା। ପୁରୁଣା ବସଷ୍ଟାଣ୍ଡଠାରେ ସଂଗଠନର କର୍ମକର୍ତ୍ତାମାନେ ହାତରେ ମହମବତୀ ଧରି ଶୋଭାଯାତ୍ରାରେ ବାହାରି ଗାନ୍ଧୀନଗର ମୁଖ୍ୟ ଛକଠାରେ ପହଞ୍ଚିଥିଲେ। ଏଥିରେ ମହିଳା BJD, Team Clean City, Senior Citizen, Rockstar Dance Academy ସମେତ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ। ମୃତ ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ମିଳୁ ଓ ଦୋଷୀକୁ ଦଣ୍ଡ ମିଳୁ ବୋଲି ଏଠାରେ ଦାବି କରାଯାଇଥିଲା।
କିଏ କରିବ ସେ ଫଟୋଟା।
କୋଉଟା କୋଉ କରିବା?
ଏ ଭାଇ।
ମୋର କ୍ଲିୟର।
ହଲଚଲ ହଉନି।
ଭଲରେ।